ସିବିଏସ୍ଇର ଦୁଇଟି ପରୀକ୍ଷା ପୁଣି ଥରେ କରିବାକୁ ନିଷ୍ପତ୍ତି। ଦ୍ୱାଦଶର ଅର୍ଥନୀତି ଏବଂ ଦଶମର ଗଣିତ ପରୀକ୍ଷା ପୁଣି ଥରେ ହେବ। ନୋଟିସ୍ ଜାରି କଲେ ସିବିଏସ୍ଇ ପରୀକ୍ଷା ନିୟନ୍ତ୍ରକ। ବାଲେଶ୍ୱର ମହିଳା ଜଜ୍ ଅନୁପମା ବେହେରା ହତ୍ୟା ମାମଲା, ଦୁଇ ଭାଇ ଜ୍ୟୋତିରଞ୍ଜନ ଏବଂ ପ୍ରିୟରଞ୍ଜନ ଦୋଷୀ ସାବ୍ୟସ୍ତ। ଉଭୟଙ୍କୁ ଆଜୀବନ କାରାଦଣ୍ଡ। ଜଜ୍ କଲୋନୀରେ ପଶି ମାରିଥିଲେ ପ୍ରିୟରଞ୍ଜନ। ଲୋକାୟୁକ୍ତ ଗଠନକୁ ନେଇ ଆଜି ମଧ୍ୟ ବିଧାନସଭାରେ ଅଚଳାବସ୍ଥା। ଗୃହ ମଝିରେ ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଗୃହ ମୁଲତବୀ। ବିରୋଧୀଙ୍କ ଆଭିମୁଖ୍ୟକୁ ନିନ୍ଦା କଲା ବିଜେଡି। ହାତୀ ମଣିଷ ଲଢ଼େଇ ଭିତରେ ବର୍ଷକ ଭିତରେ ଗଲାଣି 82 ମଣିଷଙ୍କ ଜୀବନ। 4 ବର୍ଷରେ 11 ହାତୀ ଏବଂ 10ଟି ଚିତାବାଘ ଶିକାର। ବିଧାନସଭାରେ ଉତ୍ତର ରଖିଲେ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ। ଖୋଲିବନି ଗାନ୍ଧୀ ଅଧ୍ୟାୟ। ମହାତ୍ମା ଗାନ୍ଧୀଙ୍କ ହତ୍ୟା ମାମଲାର ପୁନଃ ତଦନ୍ତ ଆବେଦନକୁ ଖାରଜ କଲେ ସୁପ୍ରିମକୋର୍ଟ। ଦାୟର ହୋଇଥିଲା ଜନସ୍ୱାର୍ଥ ମାମଲା। ଏବଂ ବଲ୍ ଟ୍ୟାମ୍ପରିଂ ଘଟଣା, ସ୍ମିଥ୍ ଏବଂ ଡେଭିଡ୍ ୱାର୍ଣ୍ଣରଙ୍କୁ ବର୍ଷେ ଏବଂ ବାନକ୍ରାଫ୍ଟକୁ 9 ମାସ ବାସନ୍ଦ କଲା ଅଷ୍ଟ୍ରେଲିଆ କ୍ରିକେଟ ବୋର୍ଡ। ବିସିସିଆଇ କଲା ବ୍ୟାନ୍। ଖେଳିପାରିବେନି ଚଳିତ ଆଇପିଏଲ୍।